ବର୍ଷର କୋମଳମତୀ ଶିଶୁକୁ ସାବତ ମା ତଣ୍ଟି ଚିପି ହତ୍ୟା କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲାର ନର୍ଲା ଥାନାର ଲାଖପଦର ଗାଁରେ। ସନ୍ଧ୍ୟା ସମୟରେ ଲାଖପଦର ଗାଁର ଯୋଗେଶ୍ୱର ସାହୁଙ୍କ ଝିଅ ସନ୍ଧ୍ୟାରେ ଖେଳିବୁଲି ଘରକୁ ଆସିଥିଲା। ଘରେ ସାବତ ମା ଆଶା ସାହୁ କୌଣସି କାରଣରୁ ଛୋଟ କୋମଳମତୀ ଶିଶୁ ନନ୍ଦିନୀକୁ ତଣ୍ଟି ଚିପି ମାରିଦେଇଥିବା ଅଭିଯୋଗ ହୋଇଛି। ବାପା ରାତ୍ରିରେ ରୂପା ରୋଡରୁ ନିଜ କାମ ସାରି ଘରକୁ ଫେରିବା ପରେ ଝିଅ ଶୋଇପଡ଼ିଥିବା କହିବାରୁ ଯୋଗେଶ୍ୱର ଦେଖିବା ବେଳକୁ ଝିଅ ମରିସାରିଥିଲା ଓ ମୁହଁ ତଥା ପାଟିରେ ରକ୍ତ ଦାଗ ଲାଗିଥିଲା। ପାଖ ପଡ଼ୋଶୀରେ ଘଟଣା ପ୍ରକଟ ହେବା ପରେ ବିଳମ୍ବିତ ରାତ୍ରିରେ ମୃତ ଶିଶୁର ମାମୁଁ ନର୍ଲା ପୋଲିସରେ ଏତଲା ଦେଇ ଜଣାଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଯୋଗେଶ୍ୱର ପ୍ରଥମେ 2014ରେ ବୈଦିକ ରୀତିରେ ଗନ୍ଧର୍ବୀକୁ ବିବାହ କରିଥିଲେ। ତାଙ୍କର ଅକାଳରେ ମୃତ୍ୟୁ ପରେ ଆଶା ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳାହାଣ୍ଡିରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।